Good morning students. Okay, ତ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପାଠ 12 କମ୍ପ୍ଲିଟ୍ କରିଦେଇଥିଲେ। ତ ପାଠ 12ରେ ଆମେ କେଉଁ କେଉଁ ଯୁକ୍ତାକ୍ଷର ମାତ୍ରା ଶିଖିଲେ ନା, ମକୁ ବ ସହିତ ଯୋଗ କରି ମମ୍ବ ଅମ୍ବ ଏବଂ ମକୁ ଭ ସହିତ ଯୋଗ କରି ମମ୍ଭ ଭ, ଏହି ଦୁଇଟି ମାତ୍ରା ଆମେ ଶିଖିଲେ। ତ ଆଜିର କ୍ଲାସ୍ରେ ଆମେ ଗୋଟିଏ ନୂଆ ପାଠ ଆରମ୍ଭ କରିବା। ପାଠ 12 ପରେ ଆମର କେଉଁ ପାଠଟି ଆମେ ଆରମ୍ଭ କରିବା ନା ପାଠ 13। ତ ଏଇ ଯେଉଁ ପାଠ 13ରେ ଆମେ କ'ଣ ଶିଖିବା ନା ତିନୋଟି ମାତ୍ରା ଶିଖିବା, ତିନୋଟି ଯୁକ୍ତାକ୍ଷର ମାତ୍ରା ଆମେ ଶିଖିବା। ଦେଖ, କ'ଣ କ'ଣ ସେଇ ତିନୋଟି ଯୁକ୍ତାକ୍ଷର ମାତ୍ରା ଆମେ ଶିଖିବା ନା, ପାଠ 13ରେ ଆମେ କ ମିଶାଣ କ, କ ଆଉ କ, ଦୁଇଟି କ ଯେତେବେଳେ ଯୋଗ ହେଇଯାଉଛି ସେଇଟା ହେଇଯାଉଛି କ'ଣ? କ। କ ଏଠି ଉପରେ ଗୋଟିଏ କ ଲେଖା ହେଲା, ତାର ତଳେ ହାଫ୍ କର ଅଧା ଲେଖା ହେଲା, ଅଧା ଭାଗ ଲେଖା ହେଲା। ତ କ ମିଶାଣ କ ସମାନ କ। ସେମିତି କ ମିଶାଣ ଟ, କ ମିଶାଣ ଟ ସମାନ ଟ। କ'ଣ? ଟ। ଏମିତି କ ମିଶାଣ ତ ସମାନ ତ। କ'ଣ ହେଲା ନା କ ସହିତ ତ ମିଶିଲା ତ। ବୁଝିହେଲା? ତାହେଲେ କ ମିଶାଣ କ ହେଲା କ, କ ମିଶାଣ ଟ ହେଲା ଟ, କ ମିଶାଣ ତ ହେଲା କ୍ତ। ଓକେ, ତ ପାଠ 13ରେ ଆମେ ଏହି ତିନୋଟି ମାତ୍ରା ଆଜି, ଯୁକ୍ତାକ୍ଷର ମାତ୍ରା ଆମେ ଆଜି ପଢ଼ିବା। ତ ଏହାକୁ ନେଇ ବୁକ୍ରେ ଦେଇଥିବା ଶବ୍ଦ ଗୁଡ଼ିକ ଆମେ ଏବେ ପଢ଼ିବା। ଠିକ୍ ଅଛି? ଦେଖ, ବୁକ୍ରୁ ପାଠ 13 ବାହାର କର। ଦେଖ, ଏଇଟାରେ ଦେଇଛି ଆସ ଶବ୍ଦ ଗଢ଼ିବା। କ ମିଶାଣ କ ସମାନ କ, କ ମିଶାଣ ଟ ସମାନ କ୍ତ, କ ମିଶାଣ ତ ସମାନ ଅକ୍ତ। ଦେଖ, ଏଇ ଯେଉଁ ଘରଟି ଦେଖୁଛ, ଏଇଟା କେଉଁ ଘର ଅଟେ ନା ପକ୍କା ଘର, ପକ୍କା। ଦେଖ, ପ କ ତଳେ ଅଧା କ ସମାନ ଆକାର ପକ୍କା, ଢ କ ତଳେ ହାଫ୍ କ ଆକାର ଢକ୍କା, ହରେ ହର୍ଷେ ହି କରେ ହାଫ୍ କ ଅଛି ଆକାର ଅଛି ହିକ୍କା, ଥକ୍କା। ଦେଖିପାରୁଛ କେମିତି ଉଚ୍ଚାରଣ ହେଉଛି? ପକ୍କା, ଢକ୍କା, ହିକ୍କା, ଥକ୍କା। ଚିକଣ, ଧିକ୍କାର, କୁକୁର, ହକାର। ତ ଏଇ କ ମାତ୍ରାର ଆମେ ଏଇସବୁ ଶବ୍ଦ ଗୁଡ଼ିକୁ ବୁକ୍ରେ ପଢ଼ିଲେ। ସେମିତି କ ମିଶାଣ ଟ ସମାନ ଟ। କ ଆଉ ଟ ମିଶି କ'ଣ ହେଇଛି? ଟ। ଦେଖ, ଏଇ ଯେଉଁ ଛବିଟି ଦେଇଛି, ଏଠି କାହାର ଛବି ଅଟେ? ଟ୍ରାକ୍ଟର। କାହାର ଛବି ଅଟେ? ଟ୍ରାକ୍ଟର। ସେଇଭଳି ଟକୁ ନେଇକି କେତେ ଗୁଡ଼ିଏ ଶବ୍ଦ ଦେଇଛି। କ ଲରେ କାର ଲେ ଟ ର କଲେକ୍ଟର, ହରେ ଏକାର ହେ କ ତଳେ ଟ ର ହେକ୍ଟର, କ ଟ୍ରା କ ତଳେ ଟ ର କଣ୍ଟ୍ରାକ୍ଟର। ଦେଖିପାରୁଛ, ଏହାକୁ ଲେଖିବା ଖୁବ୍ ସହଜ। କ ଆଉ ଟ ମିଶି ହେଇଛି କ'ଣ? ଟ। ତ କ ତଳେ ଟ ଲେଖିଲେ ଏହା ହେଇଯାଉଛି ଟ ମାତ୍ରା। ଯେମିତି ଏଠି କ ତଳେ ଅଧାର କର ଅଧା ଭାଗ ଲେଖିଲେ ହେଉଛି କ, ସେମିତି କ ତଳେ ଟ ଟାକୁ ଆମେ ପୁରା ଲେଖିବା, ତାହେଲେ ହେବ ଟ। ତ ଏହାର ଶବ୍ଦ ଗୁଡ଼ିକ ପଢ଼ିଲେ। ସେଇଭଳି କ ମିଶାଣ ତ ସମାନ କ୍ତ। କ ଆଉ ତ ମିଶି କ'ଣ ହେଇଛି? କ୍ତ। ଶବ୍ଦ ଦେଇଛି ଦେଖ, ଡାକ୍ତର, ବିଭକ୍ତ, ମୁକ୍ତ, ମୁକ୍ତି, ଡାକ୍ତରାଣୀ, ଶକ୍ତ, ମୁକ୍ତି, ଶକ୍ତି, ନିଯୁକ୍ତି, ରକ୍ତ, ରକ୍ତି, ବିଯୁକ୍ତ, ଯୁକ୍ତାକ୍ଷର, ଯଥାଶକ୍ତି, ମୁକ୍ତି, ବିରକ୍ତି, ଭକ୍ତ। ତ ତକୁ ନେଇକି ଏଇଭଳି ଶବ୍ଦ ସବୁ ବହିରେ ଦେଇଛି। ଦେଖ, ଏଇଠାରେ ତରେ ହର୍ଷଇକାର ମାତ୍ରାର ବ୍ୟବହାର ହୋଇଛି, ଆକାର ମାତ୍ରାର ବ୍ୟବହାର ହେଉଛି। ତ ଏଇଭଳି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାହାକୁ ତୁମେ ପଢ଼। ତାପରେ ଦେଇଛି ସେଇ ସବୁ ଶବ୍ଦ ଯୁକ୍ତାକ୍ଷର ମାତ୍ରା ଗୁଡ଼ିକୁ ଆମେ ପଢ଼ିଲେ, ତାହାକୁ ନେଇକି ବାକ୍ୟ ଦେଇଛି। କ'ଣ ବାକ୍ୟ ସବୁ ଦେଇଛି ଦେଖିବା। କୁକୁଟ ମଥାରେ ଚୂଳ ଥାଏ। କୁକୁଟ, କୁକୁଟ କ'ଣ? କୁକୁଡ଼ା, ହେନ୍ ହେଲା। ତାର ମଥାରେ କ'ଣ ଥାଏ? ଚୂଳ।
ମାନେ ତାର ମଥାରେ ଏମିତି ଗୋଟେ ନାଲି ରଙ୍ଗର ମୁକୁଟ ଭଳି ବାହାରିଥାଏ, ଯାହାକୁ କୁହାଯାଏ କୁକୁଟ ମଥାରେ ମୁକୁଟ ଥାଏ, ଯାହାକୁ କୁହନ୍ତି ଚୂଳ ଥାଏ। ସନ୍ଥର ଲକ୍ଷଣ ଈଶ୍ୱର ଭକ୍ତି। ସନ୍ଥ, ସନ୍ଥ ହେଉଛି କ'ଣ? ସାଧୁ ଲୋକ। ତାଙ୍କର ଲକ୍ଷଣ, ତାଙ୍କର କ'ଣ ଲକ୍ଷଣ ମାନେ ତାଙ୍କର ଗୁଣ ବା ତାଙ୍କର ସ୍ୱଭାବ। ସେ ସନ୍ଥର ଲକ୍ଷଣ ହେଉଛି କ'ଣ? ଈଶ୍ୱରଙ୍କ ଭକ୍ତି। ଈଶ୍ୱର ଭକ୍ତି ମାନେ ପ୍ରଭୁ, ଈଶ୍ୱର ହେଉଛନ୍ତି କିଏ? ପ୍ରଭୁଙ୍କ ନିକଟରେ ଭକ୍ତି ଭାବନା। ସନ୍ଥମାନେ ସବୁବେଳେ ଈଶ୍ୱରଙ୍କ ନିକଟରେ ଭକ୍ତିଭାବ ରଖିଥାନ୍ତି। ଟ୍ରାକ୍ଟର 1 ହେକ୍ଟର ଜମି 1 ଘଣ୍ଟାରେ ଚାଷ କଲା। ଟ୍ରାକ୍ଟର, ଏଇ ଟ୍ରାକ୍ଟରଟି ବା ଟ୍ରାକ୍ଟରଟି କ'ଣ କଲା ନା ଗୋଟିଏ ଘଣ୍ଟାରେ, 1 ଘଣ୍ଟାରେ, 1 ଆୱାରରେ 1 ହେକ୍ଟର ଜମି, ଗୋଟିଏ ଜମି, ହେକ୍ଟର ହେଉଛି କ'ଣ? ବଡ଼ ଆକାର ଜମିର ମାପ ହେଲା। ଏହା ହେଉଛି ଗୋଟେ ମାପ, ହେକ୍ଟର ହେଉଛି ମାପ ପାଇଁ ବ୍ୟବହାର କରାଯାଇଥାଏ। ତ ହେକ୍ଟର ହେଉଛି ବଡ଼ ଜମି। ତାପରେ ଦେଇଛି ନା ଡାକ୍ତର ରୋଗୀ ରକ୍ତ ପରୀକ୍ଷା କଲେ। ଡାକ୍ତର କାମ ହେଉଛନ୍ତି, ଡାକ୍ତରମାନଙ୍କର କାମ କ'ଣ? ରୋଗୀର ଚିକିତ୍ସା କରିବା। ତ ଡାକ୍ତର ରୋଗୀର ରକ୍ତ, ରକ୍ତ କ'ଣ? ବ୍ଲଡ଼, ତାର ରକ୍ତକୁ ପରୀକ୍ଷା କଲେ। ଏ ପରୀକ୍ଷା ହେଉଛି କ'ଣ? ଚିକିତ୍ସା ବା ଏକ୍ଜାମ ହେଲା। ଭକ୍ତର ଭକ୍ତିରେ ଶକ୍ତି ଅଛି। ଭକ୍ତ, ଭକ୍ତ କିଏ? ଯିଏ ଭଗବାନଙ୍କର ଅନୁସରଣ କରନ୍ତି, ଯିଏ ଭଗବାନଙ୍କ ନିକଟରେ କ'ଣ ନିଜକୁ ଶରଣ ପଶିଥାନ୍ତି, ସେ ହେଉଛନ୍ତି ଭକ୍ତ। ଭକ୍ତର ଭକ୍ତି, ଭକ୍ତର ମନରେ ଈଶ୍ୱରଙ୍କ ପାଇଁ ଯେଉଁ ଭକ୍ତିଟା ଥାଏ, ଯେଉଁ କ'ଣ ସ୍ମରଣ କରିବାର ବା ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବାର ଯେଉଁ ଭକ୍ତିଟା ଥାଏ, ସେଇଥିରେ ବହୁତ ଶକ୍ତି ଅଛି। ଈଶ୍ୱରଙ୍କୁ ଯଦି ମନ ଲଗାଇ ଆମେ ଭକ୍ତି କରିବା, ତାହେଲେ ଆମର ଭକ୍ତିରେ ବହୁତ ଶକ୍ତି ଅଛି, ଯାହାଫଳରେ ଆମେ କ'ଣ ଯାହା ଆମର ଇଚ୍ଛା ମୁତାବକ କାମ ଆମେ ପୂରଣ କରିପାରିବା। ନିୟମିତ ବ୍ୟାୟାମ ଦେହକୁ ଶକ୍ତ କରେ। ନିୟମିତ ମାନେ ସବୁବେଳେ, ବ୍ୟାୟାମ, ବ୍ୟାୟାମ କ'ଣ? ଏକ୍ସରସାଇଜ। ଦେହକୁ ଶକ୍ତ, ଶକ୍ତ ହେଉଛି ଟାଣ। ନିୟମିତ ବ୍ୟାୟାମ କରିବା ଦ୍ୱାରା ଦେହକୁ ଟାଣ କରେ। ବୁଝିହେଲା? ତ ଏଇଠାରେ ଦେଖ, କୁକୁଟ, ତାପରେ ଭକ୍ତି, ଟ୍ରାକ୍ଟର, ହେକ୍ଟର, ଆଉ କ'ଣ ଅଛି? ଡାକ୍ତର, ରକ୍ତ, ଭକ୍ତ, ଭକ୍ତି, ଶକ୍ତି, ଶକ୍ତ, ଏଇଭଳି ସବୁ କ, ଟ ଏବଂ ତ ଯୁକ୍ତାକ୍ଷର ମାତ୍ରାର ଶବ୍ଦ ଗୁଡ଼ିକୁ ନେଇକି ବାକ୍ୟ ଗଠନ କରାଯାଇଛି। ଏବେ ଆମେ ତାହାକୁ ନେଇ ଦେଇଥିବା କ'ଣଟି ପଢ଼ିବା ନା ଗପ ପଢ଼ିବା। ଦେଖ, ବଳରାମ ଦାସ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ବଳରାମ ଦାସ କ'ଣ ଥିଲେ ନା ଜଗନ୍ନାଥଙ୍କର, ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ବଡ଼ ଭକ୍ତ ଥିଲେ। ସେ ବାଲିରେ ରଥ କରି ଜଗନ୍ନାଥଙ୍କୁ ଡାକିଥିଲେ। ତୁମେମାନେ ଶୁଣିଥିବ ଗୁରୁଜନମାନଙ୍କ ଠାରୁ ଯେ ବଳରାମ ଦାସ ଯେଉଁ ଥିଲେ, ରଥଯାତ୍ରା ସମୟରେ ଅତ୍ୟଧିକ ଭିଡ଼ ଥିବାରୁ ସେ ଜଗନ୍ନାଥଙ୍କର ଦର୍ଶନ କରିପାରିଲେ ନାହିଁ। ସେଥିପାଇଁ ସେ ବାଲିରେ ଗୋଟିଏ ରଥ ତିଆରି କରି ସେହିଠାରେ ଜଗନ୍ନାଥଙ୍କୁ ଭକ୍ତିର ସହିତ ଡାକିଥିଲେ। ସେ ଓଡ଼ିଆ ରାମାୟଣ ଓ ଅନେକ ପୁରାଣ ଲେଖିଛନ୍ତି। ଆମର ଯେଉଁ ରାମାୟଣ ଅଛି, ରାମାୟଣଟିକୁ ସେ ଓଡ଼ିଆରେ ଲେଖିଛନ୍ତି ଏବଂ ବହୁତ ଗୁଡ଼ିଏ ପୁରାଣ ମଧ୍ୟ ବଳରାମ ଦାସ ଲେଖିଛନ୍ତି। ତାଙ୍କ ଭକ୍ତିରେ ଶକ୍ତି ଥିଲା। ତ ବଳରାମ ଦାସଙ୍କ ଭକ୍ତିରେ ଏତେ ଶକ୍ତି, ଏତେ କ'ଣ ଶକ୍ତି ହେଉଛି କ'ଣ ପାୱାର, ଏତେ ଶକ୍ତି ରହିଥିଲା ଯେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ ବାଲି ରଥରେ ପଦାର୍ପଣ କରି ତାଙ୍କର ଭକ୍ତର ପ୍ରାର୍ଥନାକୁ ସ୍ୱୀକାର କରିଥିଲେ। ତ ବଳରାମ ଦାସ ଜଗନ୍ନାଥଙ୍କୁ ବାଲିରେ ରଥ ତିଆରି କରି ଡାକିଥିଲେ। ତ ତାଙ୍କ ଭକ୍ତିରେ, ତାଙ୍କର ଜଗନ୍ନାଥଙ୍କୁ ସ୍ମରଣ କରିବାରେ ବା ଜଗନ୍ନାଥଙ୍କୁ କ'ଣ ଜଗନ୍ନାଥଙ୍କ ନିକଟରେ ଶରଣ ପଶିବାରେ ଏତେ ଶକ୍ତି ଥିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସି ସେହି ବାଲି ରଥରେ ପଦାର୍ପଣ ବିଜେ କରି, ମାନେ ବାଲି ରଥରେ ଆସି ଦର୍ଶନ ଦେଇଥିଲେ। ତାଙ୍କର ଭକ୍ତର, ତାଙ୍କର ପ୍ରିୟ ଭକ୍ତ ହେଉଛନ୍ତି ବଳରାମ ଦାସ, ବଡ଼ ଭକ୍ତ। ସେ ଭକ୍ତର ପ୍ରାର୍ଥନାକୁ ସ୍ୱୀକାର ଗ୍ରହଣ କରିଥିଲେ। ଏଣେ ପୁରୀରେ ଜଗନ୍ନାଥଙ୍କର ରଥ ଆଗକୁ ନ ଗଡ଼ି ଅଟକି ଯାଇଥିଲା। ତ ଯେହେତୁ ରଥଯାତ୍ରା ସମୟରେ ବଳରାମ ଦାସ ବାଲିରେ ରଥ ଗଢ଼ି ଜଗନ୍ନାଥଙ୍କୁ ଡାକି ନେଇଯାଇଥିଲେ, ତ ପୁରୀରେ ଯେଉଁ ଜଗନ୍ନାଥଙ୍କର ରଥ ଯାଉଥିଲା, ସେ ରଥଟି ଆଉ ଆଗକୁ ନ ଗଡ଼ି ଅଟକି ଗଲା। ମାନେ ଜଗନ୍ନାଥ ତ ପଳେଇ ଯାଇଥିଲେ ବାଲି ରଥକୁ, ସେଥିପାଇଁ ଯେଉଁ ରଥଟି ତିଆରି ହୋଇକି ପୁରୀରେ ଭକ୍ତମାନେ ଆଉ ସବୁ ଅନ୍ୟ ଭକ୍ତମାନେ ଟାଣୁଥିଲେ, ତ ସେଇଠାରେ ସେ ରଥଟି ଆଉ ଆଗକୁ ଗଡ଼ିଲା ନାହିଁ। ବଡ଼ ପଣ୍ଡା ଜଗନ୍ନାଥଙ୍କୁ ଗୁହାରି କରିବାରୁ ତାଙ୍କୁ ଜଗନ୍ନାଥ ସ୍ୱପ୍ନରେ କହିଲେ। ବଡ଼ ପଣ୍ଡା ମାନେ ଜଗନ୍ନାଥ ମନ୍ଦିରର ଯେତେ ସବୁ ବ୍ରାହ୍ମଣ ଅଛନ୍ତି, ତାଙ୍କ ମଧ୍ୟରୁ ଯିଏ ବଡ଼ ବ୍ରାହ୍ମଣ, ପଣ୍ଡା ହେଉଛି କିଏ? ବ୍ରାହ୍ମଣମାନଙ୍କୁ କୁହନ୍ତି, ଜଗନ୍ନାଥଙ୍କର ସେବକ ଯିଏ ସେବା କରନ୍ତି। ତ ବଡ଼ ପଣ୍ଡାଙ୍କୁ ଜଗନ୍ନାଥ ଯେତେବେଳେ, ଜଗନ୍ନାଥଙ୍କୁ ଯେତେବେଳେ ଗୁହାରି କଲେ, ଗୁହାରି ମାନେ କ'ଣ? ତାଙ୍କୁ ପ୍ରାର୍ଥନା କଲେ, କହିଲେ ଯେ ପ୍ରଭୁ, ଆପଣ କାହିଁକି ଭକ୍ତମାନଙ୍କୁ ଏଭଳି କ'ଣ ଦୁବିଧାରେ ବା ଅସୁବିଧାରେ ପକାଉଛନ୍ତି? ଦୟାକରି ଆପଣ ରଥଟି ଗଡ଼ାଇ ନିଅନ୍ତୁ। କିନ୍ତୁ ଜଗନ୍ନାଥ ସେତେବେଳେ ତାଙ୍କୁ ସ୍ୱପ୍ନରେ କହିଥିଲେ ଯେ ମୋର ଭକ୍ତ ବଳରାମ ଦାସଙ୍କୁ ମୋ ନନ୍ଦିଘୋଷରେ ଚଢ଼ିବାକୁ ଦିଅ, ନହେଲେ ଏ ରଥ ଆଉ ଚାଲିବନି। ତ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ବଡ଼ ପଣ୍ଡାଙ୍କୁ ସ୍ୱପ୍ନରେ କ'ଣ କହିଲେ? ତାଙ୍କର ଯେଉଁ ଭକ୍ତ କିଏ? ବଡ଼ ଭକ୍ତଙ୍କର ନାମ କ'ଣ? ବଳରାମ ଦାସ। ତ ତାଙ୍କର ଭକ୍ତ ବଳରାମ ଦାସଙ୍କୁ ମୋ ନନ୍ଦିଘୋଷରେ, ତ ଜଗନ୍ନାଥ ମହାପ୍ରଭୁଙ୍କର ରଥର ନାମ କ'ଣ ଅଟେ? ନନ୍ଦିଘୋଷ ରଥ। ତ ନନ୍ଦିଘୋଷ ରଥରେ ଚଢ଼ିବାକୁ ଦିଅ, ନହେଲେ ଏ ରଥଟି ଆଉ ଆଗକୁ ଚାଲିବ ନାହିଁ। ତେଣୁ ପଣ୍ଡାମାନେ ତାଙ୍କୁ ଆଦରପୂର୍ବକ ରଥ ଉପରକୁ ନେଇଥିଲେ। ତ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେବାରୁ ବଡ଼ ପଣ୍ଡାଙ୍କୁ ଯେତେ ସବୁ ପଣ୍ଡାମାନେ ବ୍ରାହ୍ମଣମାନେ ଥିଲେ, ବଳରାମ ଦାସ ତାଙ୍କୁ ହେଉଛନ୍ତି କିଏ? ବଳରାମ ଦାସ, ତାଙ୍କୁ ଆଦରର ମାନେ ସ୍ନେହର ସହିତ ରଥ ଉପରକୁ ନେଇଥିଲେ। ତ ପିଲାମାନେ, ଆମର ପାଠ 13 ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା। ତ ଏହା ମଧ୍ୟରେ ତୁମର ଯାହା ଡାଉଟ୍ ଅଛି ତାହାକୁ ତୁମେ ମୋତେ ପଚାରିବ ଏବଂ ଏଇ ଚାପ୍ଟରଟିର ଦେଇଥିବା ଶବ୍ଦ, ବାକ୍ୟ ଓ ଗପ ଗୁଡ଼ିକୁ ଭଲ ଭାବରେ ପଢ଼। Thank you, children.